ବିରାଟ କୋହଲିଙ୍କ ବିରାଟ ବିଶ୍ୱ ରେକର୍ଡ। ଟି-20 ବିଶ୍ୱକପର ସର୍ବାଧିକ ସ୍କୋରର ହେଲେ ବିରାଟ କୋହଲି। ବାଂଲାଦେଶ ବିପକ୍ଷ ବୁଧବାର ମ୍ୟାଚରେ 44 ବଲରୁ ଅପରାଜିତ 64 ରନର ଦମଦାର ପାଳି ଖେଳିଥିଲେ ବିରାଟ କୋହଲି। ଏହା ମଧ୍ୟ ଚଳିତ ବିଶ୍ୱକପରେ କୋହଲିଙ୍କର ତୃତୀୟ ଅର୍ଦ୍ଧଶତକ ଥିଲା। ଏହି ପାଳି ଅବସରରେ ସେ ଟି-20 ବିଶ୍ୱକପରେ ସର୍ବାଧିକ ସ୍କୋରର ହେବାରେ ଇତିହାସ ରଚିଛନ୍ତି। ସେ ଶ୍ରୀଲଙ୍କାର ମହାନ ଖେଳାଳି ତଥା ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନେଙ୍କୁ ଟପି ଯାଇଛନ୍ତି। ଜୟବର୍ଦ୍ଧନେ 31 ପାଳିରୁ 2016 ରନ୍ କରି ନିଜ ନାମରେ କୀର୍ତ୍ତିମାନ ଏପର୍ଯ୍ୟନ୍ତ ଅଟୁଟ ରଖିଥିଲେ ବେଳେ କୋହଲି 23ତମ ପାଳିରେ ଏହାକୁ ଟପି ଯାଇଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପରେ କୋହଲି ମୋଟ 1065 ରନରେ ପହଞ୍ଚି ଯାଇଛନ୍ତି। ପାଳିର ସପ୍ତମ ଓଭର ବେଳକୁ ସେ 16 ରନ୍ କରିଥିଲା ବେଳେ ଜୟବର୍ଦ୍ଧନେଙ୍କୁ ଅତିକ୍ରମ କରିଯାଇଥିଲେ। ଟି-20 ବିଶ୍ୱକପର ପାଞ୍ଚଟି ସଂସ୍କରଣ ଖେଳିଥିବା କୋହଲି ମୋଟ ରନ୍ ମଧ୍ୟରେ 13 ଅର୍ଦ୍ଧଶତକ ସାମିଲ ରହିଛି। ତାଙ୍କ ହାରାହାରି ଆଭରେଜ 88.75 ରହିଥିଲା ବେଳେ ଷ୍ଟ୍ରାଇକ୍ ରେଟ୍ 132.46 ଅଛି। କୋହଲିଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଅପରାଜିତ 89 ରନ୍ ରହିଛି। ଏବେ ଏହି ତାଲିକାରେ କୋହଲି ଓ ଜୟବର୍ଦ୍ଧନେଙ୍କ ପଛକୁ ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍ 965 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ଗେଲ୍ ମଧ୍ୟ 31 ପାଳି ଖେଳିଥିଲେ। ଅନ୍ୟପକ୍ଷରେ କୋହଲି ମଧ୍ୟ ଟି-20 ଆନ୍ତର୍ଜାତିକରେ ସର୍ବାଧିକ ରନ୍ ସ୍କୋରର କୀର୍ତ୍ତିମାନ ନିଜ ନାମରେ ରଖିଛନ୍ତି। ଏ କ୍ଷେତ୍ରରେ କୋହଲି 3932 ରନ୍ କରିଛନ୍ତି। ଅଧିନାୟକ ରୋହିତ ଶର୍ମା 3811 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ତିଲ 3531 ରନ୍ କରିଛନ୍ତି ଓ ପାକିସ୍ତାନ ଅଧିନାୟକ ବାବର ଆଜାମ 3239 ରନ୍ କରି ତାଙ୍କ ଆଗରେ ରହିଛନ୍ତି। ବିଶ୍ୱକପରେ ସର୍ବାଧିକ ଅର୍ଦ୍ଧଶତକ, ସଚିନଙ୍କ ସମକକ୍ଷ। ସୀମିତ ଓଭରର ବିଶ୍ୱକପ ଉଭୟ ଦିନିକିଆ ଓ ଟି-20ରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିବାରେ କୋହଲି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି। ସଚିନ ଯଦିଓ ଟି-20 ବିଶ୍ୱକପ ଆଦୌ ଖେଳିନାହାନ୍ତି, ତେବେ କେବଳ ଦିନିକିଆ ବିଶ୍ୱକପରେ 21 ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି କିନ୍ତୁ ଦୁଇଟି ଯାକ ଫର୍ମାଟ ବିଶ୍ୱକପରେ 21 ଅର୍ଦ୍ଧଶତକ ହାସଲ କରିଛନ୍ତି। ସେଥିମଧ୍ୟରେ ଟି-20ରେ 13 ଓ ଦିନିକିଆରେ 8 ଅର୍ଦ୍ଧଶତକ ସାମିଲ ରହିଛି। ଏହି ଦୁଇ ଜଣଙ୍କ ପଛକୁ ସୀମିତ ଓଭରର ବିଶ୍ୱକପରେ ସର୍ବାଧିକ ଅର୍ଦ୍ଧଶତକ ତାଲିକାରେ ଏବେର ଭାରତୀୟ।